ସାରା ଭାରତବର୍ଷର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଆଜି ଦିନ ଜାନୁଆରୀ 30 ତାରିଖ ତିରୋଧାନ ଦିବସ। ଏହି ଅବସରରେ କଳିଙ୍ଗ ମହିଳା ଶକ୍ତି ତରଫରୁ ପାରାଦୀପ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲ ନିକଟରେ ଥିବା ମଦ ଦୋକାନକୁ ବନ୍ଦ କରିବାକୁ ପାରାଦୀପର ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ଦେଇଛି ରଣହୁଙ୍କା। ବିଜୁ ମେମୋରିଆଲ ମେଡିକାଲକୁ ଆସୁଥିବା ରୋଗୀମାନଙ୍କ ଯାତାୟାତ ବାଟରେ ମେଡିକାଲଠାରୁ କିଛି ଦୂରରେ ଏହି ମଦ ଦୋକାନ ଅବସ୍ଥିତ। ଏହି ମଦ ଦୋକାନରୁ ବିଭିନ୍ନ ଲୋକ ମଦ ପିଇ ରୋଗୀଙ୍କ ଯାତାୟାତ ବାଟରେ ବିଭିନ୍ନ ପ୍ରକାର ଗାଳିଗୁଲଜ ଦେବା ସହିତ ନିଶାରେ ମଝି ରାସ୍ତାରେ ପଡୁଥିବାରୁ ମେଡିକାଲକୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ମଦ ଦୋକାନକୁ ତୁରନ୍ତ ହଟାଇବା ପାଇଁ କଳିଙ୍ଗ ମହିଳା ଶକ୍ତି ତରଫରୁ ତୀବ୍ର ଆନ୍ଦୋଳନ କରାଯାଇଥିଲା। ଏଥିନେଇ କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ନେତୃତ୍ୱରେ କଳିଙ୍ଗ ମହିଳା ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ଏଥିସହିତ ବାବୁରାମ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ଜିଲ୍ଲା ପ୍ରଶାସନ ସହିତ ସରକାର ମଦ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯଦି ମଦ ଦୋକାନ ବନ୍ଦ ନ ହୁଏ, ତେବେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି।
କ'ଣ ପାଇଁ ଏଠି ସେ ମଦ କାଉଣ୍ଟର?
ଆଜି ହେଉଛି ପବିତ୍ର ଦିନ ସାରା ଭାରତ ବର୍ଷ ପାଇଁ। ଆଜି ଆମର ଯେ ପରମ ପୂଜ୍ୟ ଆରାଧ୍ୟ ଓଡ଼ିଶା ଇତିହାସର କିମ୍ବଦନ୍ତୀ ପୁରୁଷ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ତିରୋଧାନ ଦିବସ। ଆଜି ଦିବସରେ ଆମେ ଭାରତର ଅନ୍ତେବାସୀ ଏବଂ ପାରାଦୀପ ବନ୍ଦରର ଅନ୍ତେବାସୀ ସମସ୍ତେ ଶପଥ ନେବା ଦରକାର। ମହାତ୍ମା ଗାନ୍ଧୀ କହିଥିଲେ, ନିଶାମୁକ୍ତ ଭାରତ ହେଲେ ଭାରତବର୍ଷ ସ୍ୱାଧୀନ ହେଲା ବୋଲି ଆମେ ସମସ୍ତେ ଅନୁଭବ କରିବା। ଆଜି ସ୍ୱାଧୀନତାର ବହୁଦିନ ପରେ ବି ଆମେ ନିଜକୁ ଅପରାଧୀ ବା ସ୍ୱାଧୀନତା ପାଇନୁ ବୋଲି ମନେ କରୁଛୁ। ଆଜି ନାରୀମାନଙ୍କୁ ସମ୍ମାନ ନାହିଁ। ଯୁବକମାନେ ନିଶା ପିଇ ନିଶାଗ୍ରସ୍ତ, ଡ୍ରାଇଭର ଭାଇମାନେ ମଦ ପିଇକିରି 18 ବାଙ୍କିରୁ ଦଛକିରେ ପ୍ରତିଦିନ ପ୍ରାୟ ଜଣଙ୍କର ମୁଣ୍ଡ ଗଡ଼ୁଛି, ଆ ଦେହରେ ସନ୍ଦେହ ନାହିଁ। ଏଥିପ୍ରତି ସରକାରଙ୍କର କୌଣସି ଦୃଷ୍ଟିପାତ ନାହିଁ। ମଦ ଦୋକାନକୁ ଛତୁ ଫୁଟିଲା ଭଳିଆ ଖୋଲିବା ପାଇଁ ପରମିସନ୍ ଦେଉଛନ୍ତି। ପାରାଦୀପ ହେଉଛି ଓଡ଼ିଶାର ବୃହତ୍ତମ ବନ୍ଦର। ଏଠି ଅର୍ଥର ଅଭାବ ନାହିଁ। ଏଠି ମଦ ଦୋକାନ ଆବଶ୍ୟକ ନାହିଁ। ବିଜୁ ମେମୋରିଆଲ ହସ୍ପିଟାଲ ଏହା ସାମ୍ନାରେ ମଦ ଦୋକାନ କରିବା, ଆ ପରେ ପାରାଦୀପର ବଡ଼ପଡ଼ିଆ ବିଜୟ ମାର୍କେଟରେ ମଦ ଦୋକାନ କରିବା, ଯେଉଁଟା ଟୁରିଜିମ୍ ପ୍ଲେସ୍ କହୁଛୁ ଆମେ ପାରାଦୀପର ନେହେରୁ ବଙ୍ଗଳା, ସେଠି ମଦ ଦୋକାନ ହେବା, ଏଠି ବ୍ରାଉନ୍ ସୁଗାର ହେବା। ଏଠି କିଛି ଦିନ ତଳେ କୋଟି କୋଟି ଟଙ୍କାର କୋକେନ୍ ବାହାରିଲା, ତାର ଏପର୍ଯ୍ୟନ୍ତ ବିଚାର ବିମର୍ଶ ହେଇପାରିଲା ନାହିଁ। ତାର ଜବାବ କିଏ ଦେବ? ଆଜି ଜବାବ ତାକୁ ଆଗ ମାଗୁଛି। କଳିଙ୍ଗ ମହିଳା ଶକ୍ତି ତାର ଜବାବ ମାଗୁଛି। ଯଦି ଏହିଭଳି ଭାବରେ ପାରାଦୀପ ବନ୍ଦରରେ ନିଶା କାରବାର ହୁଏ କୋଟି କୋଟି ଟଙ୍କାର, ଆଗାମୀ ଦିନରେ ଏ ପାରାଦୀପ ବନ୍ଦରର ଇକୋନୋମିକ୍ କଳିଙ୍ଗ ଓମେନ୍ସ ପାୱାର ସମେତ ଓଡ଼ିଶା ନିଶା ନିବାରଣ ସଂସ୍ଥା ରାଜରାସ୍ତାକୁ ବ୍ଲକ୍ କରିବ, ଅବରୋଧ କରିବ। ସ୍ୱାର୍ଥ କାହା ସ୍ୱାର୍ଥରେ ଏ ନିଶା କାରବାର ଚାଲିଛି? କାହା ସ୍ୱାର୍ଥରେ ପାରାଦୀପକି ନିଶାଗ୍ରସ୍ତ କରି ଦିଆଯାଉଛି? ତେଣୁ ନିଶାକୁ ହଟାଯାଉ, ପାରାଦୀପକି ନିଶାମୁକ୍ତ କରାଯାଉ। ଯେଉଁ କୋଟି କୋଟି ଟଙ୍କାର କୋକେନ୍ ଜବତ ହେଲା, କୋକେନ୍ ପ୍ରଚ୍ଛଦ ପଟର ଖଳନାୟକ କିଏ ବା ନାୟକ କିଏ, ତାକୁ ଆଗକୁ ଅଣାଯାଉ, ସାମ୍ନାକୁ ଅଣାଯାଉ। ନହେଲେ ଆଗାମୀ ଦିନରେ ପ୍ରଶାସନ, ସରକାର ମହୋଦୟ ଜବାବ ଦେବେ। ଏ ଜବାବରୁ ସରକାର ହିଁ ତାଙ୍କର ଦିଗ ନିର୍ଣ୍ଣୟ କରିବେ। ସେ ଜନସାଧାରଣଙ୍କର ନା କିଛି ଭଡ଼ାଟିଆ ଗୁଣ୍ଡା, ଯେଉଁମାନେ ନିଶା କାରବାର କୋଟି କୋଟି ଟଙ୍କାର କରିପାରନ୍ତି ଜାହାଜ ମାଧ୍ୟମରେ, ଆନ୍ତଃରାଷ୍ଟ୍ର ବାଣିଜ୍ୟ ମାଧ୍ୟମରେ, ତାଙ୍କର ଜବାବ ଦେବାକୁ ପଡ଼ିବ। ଶେଷରେ ଏତିକି କହୁଛୁ, ଯେଉଁ ନିଶା କାରବାର ଚାଲିଛି ତାକୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଜନତା ଜନାର୍ଦ୍ଦନ ରାଜରାସ୍ତାକୁ ବାହାରିବେ, ଅବରୋଧ କରିବେ। ଆ ପାଇଁ ସରକାର ଦାୟୀ ରହିବେ। ଆଜି ପବିତ୍ର ଗାନ୍ଧୀ ତିରୋଧାନ ଦିବସରେ ଏତିକି ହେଉଛି ଆମର ସରକାରଙ୍କୁ ରିକ୍ୱେଷ୍ଟ। ଆଗାମୀ ଦିନରେ ଆମେ ଦୃଢ଼ ପଦକ୍ଷେପ ନେବୁ। ଧନ୍ୟବାଦ।
କ'ଣ ପାଇଁ ଏଠି ଛିଡ଼ା ହେଇଛନ୍ତି? ଏତେ ଲୋକ ଗହଳି କ'ଣ ପାଇଁ?
କଥାଟା ହେଉଛି, ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ମଦ, ସେଟା ଆମେ ଦାବି କରୁନୁ। ସରକାର କହିଛନ୍ତି କୌଣସି ଧର ମଠ, ମନ୍ଦିର, ମାର୍କେଟ, ଡାକ୍ତରଖାନା, ଏହା ପାଖରେ 500 ମିଟର ଦୂରରେ ମଦ ଦୋକାନ। କିନ୍ତୁ ଯାହା ବର୍ତ୍ତମାନ ଦେଖାହେଉଛି 500 ମିଟର ନୁହଁ, ତା ପାଚେରୀ ପାଖରେ ମଦ ଦୋକାନ। ତେଣୁ ସେ ସରକାର ଯାହା ତାଙ୍କର କରିଛନ୍ତି, ତାକୁ ବି ଉଲ୍ଲଙ୍ଘନ ସେ କରୁଛନ୍ତି। ତେଣୁ ଆମର କହିବା କଥା ହେଉଛି ଯେ ମେଡ଼ିକାଲ, ବର୍ତ୍ତମାନ ମେଡ଼ିକାଲରେ ରୋଗୀ ବିଭିନ୍ନ ଗୋଟେ ଅତ୍ୟନ୍ତ ସ୍ୱାସ୍ଥ୍ୟଜନିତ କଥା, ସେଠି ଯଦି ମଦ ଦୋକାନ ହେବ, ପିଲା ଯଦି ସବୁବେଳେ ଭୋର ଭୋର ମଦ ଖାଇକିରି ଗଡ଼ିବେ।
ଗୋଟେ ସଭ୍ୟ ଦେଶରେ କୁଆଡ଼େ ଗତି କରୁଛି? ତେଣୁ ଦେଶକୁ ନଷ୍ଟ କରିବା ଦିଗରେ ଆଉ ଦିଆଯିବ ନାହିଁ। ଏବଂ ଗାନ୍ଧିଜୀଙ୍କୁ ପଚରା ହେଇଥିଲା, ଯଦି ତୁମେ ସ୍ୱାଧୀନତା ପାଇବ ତାହେଲେ ପ୍ରଥମେ କେଉଁ କାମ କରିବ? ନା, ପ୍ରଥମେ ହେବ ନିଶା ନିବାରଣ। ଘଣ୍ଟାକ ଭିତରେ ନିଶା ନିବାରଣ ହେବା ଦରକାର। କିନ୍ତୁ ଅଦ୍ୟାବଧି ନିଶା ନିବାରଣ ଆଇନ 56 ମସିହାରେ ଯେଉଁ ହେଇଥିଲା, ସେଇଟା କାର୍ଯ୍ୟକାରୀ ହେଉନି। ଆଜି ନିଶାସକ୍ତ ଯୁବକ ଯୁବତୀମାନେ, ବିଶେଷ କରି ଛାତ୍ର ଯେଉଁମାନେ ଖାଇକିରି ଗଡ଼ୁଛନ୍ତି ନିଶା ଖାଇ, ଏଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ଗୋଟା ଗଣତନ୍ତ୍ର ରାଷ୍ଟ୍ରରେ ଏଟା ଆଦୌ ସମୀଚୀନ ନୁହେଁ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।